ଦର୍ଶକ ବନ୍ଧୁ, ପବିତ୍ର କାର୍ତ୍ତିକ ମାସ ଶେଷ ହେଲେ ମାର୍ଗଶିର ମାସର ଆରମ୍ଭ ହୁଏ। ଆମ ଓଡ଼ିଆମାନଙ୍କ ପାଇଁ ପ୍ରତିଟି ମାସର ପ୍ରତ୍ୟେକ ପୂଜା ଅନେକ ମହତ୍ତ୍ୱ ରଖିଥାଏ। କିନ୍ତୁ ମାର୍ଗଶିର ମାସ ଓଡ଼ିଆ ଘରର ଗୃହିଣୀମାନଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଅଟେ। କାହିଁକି ନା ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ମା ଲକ୍ଷ୍ମୀଙ୍କୁ ଅତି ପ୍ରିୟ। ତେଣୁ ମାର୍ଗଶିର ଆସିବା ମାତ୍ରେ ଓଡ଼ିଆ ଘରର ପ୍ରତ୍ୟେକ ଗୃହିଣୀମାନେ ମା ଲକ୍ଷ୍ମୀଙ୍କ ଆଗମନର ଖୁସିରେ ତାଙ୍କୁ ପ୍ରସନ୍ନ କରିବା ପାଇଁ ପ୍ରସ୍ତୁତ ହୋଇପଡ଼ନ୍ତି। ମାର୍ଗଶିର ମାସରେ ଯେତୋଟି ଗୁରୁବାର ପଡ଼ିଥାଏ, ସେହି ଗୁରୁବାର ସମସ୍ତ ବାରରେ ଶ୍ରେଷ୍ଠ ହୋଇଥାଏ, ଯାହାକୁ ମାଣବସା ଗୁରୁବାର କୁହାଯାଏ। ମାଣବସା ଗୁରୁବାର ଆମ ଓଡ଼ିଆ ସଂସ୍କୃତିରେ କାହିଁ କେଉଁ ଯୁଗରୁ ଚାଲି ଆସୁଅଛି। ଏହି ଦିନ ଓଡ଼ିଆ ଘରର ଗୃହିଣୀମାନେ ମା ଲକ୍ଷ୍ମୀଙ୍କ ପୂଜା ଅନେକ ନିଷ୍ଠା, ଶ୍ରଦ୍ଧା, ପବିତ୍ର ମନ ଏବଂ ବିଧି ମୁତାବକ କରିଥାନ୍ତି। କୁହାଯାଏ, ମାଣବସା ଗୁରୁବାରରେ ସମ୍ପୂର୍ଣ୍ଣ ନିଷ୍ଠାର ସହ ମାଙ୍କର ପୂଜା କଲେ ଘରେ ଧନଧାନ୍ୟ ବଢ଼ିବା ସହ ଅନ୍ନ ବସ୍ତ୍ରର କୌଣସି ଅଭାବ ରହେ ନାହିଁ। ତେବେ ଆସନ୍ତୁ ଜାଣିବା ମାଣବସା ଗୁରୁବାରର ସମ୍ପୂର୍ଣ୍ଣ ପୂଜାବିଧି ଏବଂ ପୂଜାର ନୀତି ନିୟମ ବିଷୟରେ ସଂକ୍ଷେପରେ। ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଆପଣଙ୍କୁ ଆମ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ମାତା ଲକ୍ଷ୍ମୀ ସେଠାରେ ବାସ କରନ୍ତି ଯେଉଁ ପରିବେଶ ପରିଷ୍କାର, ପରିଚ୍ଛନ୍ନ, ସଫାସୁତୁରା ଏବଂ ପବିତ୍ର ରହିଥାଏ। ଗୁରୁବାର ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ବାର। ତେଣୁ ଗୁରୁବାରରେ କୌଣସି ଲିପାପୋଛା, ଝଡ଼ାଝଡ଼ି କାର୍ଯ୍ୟ କରାଯାଇନଥାଏ। କାହିଁକି ନା ଏହି ସବୁ କାର୍ଯ୍ୟ ଗୁରୁବାରରେ କରିବା ଦ୍ୱାରା ମା ରୁଷ୍ଟ ହୋଇଥାନ୍ତି, ଯାହାଫଳରେ ଘରକୁ ଦାରିଦ୍ର୍ୟତା ପ୍ରବେଶ କରିଥାଏ। ତେଣୁକରି ଆପଣ ବୁଧବାର ଦିନରୁ ଲିପାପୋଛା, ଝଡ଼ାଝଡ଼ି କରି ପ୍ରଥମେ ଘରକୁ ପରିଷ୍କାର କରିନେବେ। ଯେଉଁଠାରେ ଆପଣଙ୍କ ଘରର ମୁଖ୍ୟ ଦ୍ୱାର ରହିଛି, ସେଠାରେ ଆପଣ ଗୋବର କିମ୍ବା ନାଲି ମାଟି ଲିପିବେ, ଯେଉଁଥିରେ ଆପଣ ମାଙ୍କୁ ପ୍ରସନ୍ନ କରିବା ପାଇଁ ଝୋଟି ଆଙ୍କିବେ। ତା ପରଦିନ ଅର୍ଥାତ୍ ଗୁରୁବାର ଦିନ ଅନ୍ଧାରରୁ ଉଠି ମୁଣ୍ଡ ଧୋଇ ଗାଧୋଇ ସାରି ଶୁକ୍ଳ ଶାଢ଼ୀ କିମ୍ବା ନାଲି ଶାଢ଼ୀ ପିନ୍ଧିବେ। ତାପରେ ବତୁରା ଅରୁଆ ଚାଉଳକୁ ବାଟି ମୁଖ୍ୟ ଦ୍ୱାର ଏବଂ ଘର ସାରା, ଅର୍ଥାତ୍ ଆପଣଙ୍କ ଘରର ମୁଖ୍ୟ ଦ୍ୱାର, ଘରର ଦୁଆର ବନ୍ଧ, ଠାକୁର ଘର, ତୁଳସୀ ଗଛ ମୂଳ, ଆଲମିରା ସାମ୍ନା, ଯେଉଁଠାରେ ଆପଣ ଧାନ ଚାଉଳ ରଖୁଥିବେ କିମ୍ବା ସୁନା ଗହଣା ଟଙ୍କା ପଇସା ରଖୁଥିବେ, ସେହି ସ୍ଥାନରେ ଝୋଟି ଆଙ୍କିବେ। ମାଙ୍କର ଅତି ପ୍ରିୟର ଝୋଟି ହେଲା ପଦ୍ମଫୁଲ, ପାଦଚିହ୍ନ, ଗଜରାଜ, ପେଚା, ଶଙ୍ଖଚକ୍ର, ଗଦାପଦ୍ମ, ଧାନମେଣ୍ଟି ଝୋଟି ଇତ୍ୟାଦି। ଏହି ସବୁ ଝୋଟିକୁ ଦେଖିଲେ ମା ଲକ୍ଷ୍ମୀ ଅନେକ ପ୍ରସନ୍ନ ହୋଇଥାନ୍ତି। ତେଣୁ ଆପଣଙ୍କ ସୁବିଧା ଅନୁସାରେ ଆପଣ ଏହି ସବୁ ଝୋଟିକୁ ଆଙ୍କିପାରିବେ। କିନ୍ତୁ ଧ୍ୟାନ ଦେବେ, ଯେଉଁଠାରେ ଆପଣ ମାଣ ଧାନକୁ ବସାଇବେ, ସେଠାରେ 16 କୋଠି ପଦ୍ମଫୁଲର ଝୋଟି ଏବଂ ଧାନ ମେଣ୍ଟିର ଝୋଟି ଆଙ୍କିବେ। ଦର୍ଶକ ବନ୍ଧୁ, ଜଳପୂର୍ଣ୍ଣ କଳସ ଶୁଭର ପ୍ରତୀକ ଅଟେ। ତେଣୁ ଏକ କଳସରେ ଜଳ ଭରି ଆପଣଙ୍କ ମୁଖ୍ୟ ଦ୍ୱାରରେ ଶୁକ୍ଳ ଧାନକୁ ରଖି କଳସଟିକୁ ରଖିଦେବେ। ତାପରେ ସେଥିରେ ଆମ୍ବଡାଳ, ପଇଡ଼, ଗେଣ୍ଡୁ ଫୁଲ, ଦୁବ ବରକୋଳି ପତ୍ର, ଅଁଳା ପତ୍ର ରଖି କଳସକୁ ସ୍ଥାପନା କରି ତା ପାଖରେ ଏକ ଦୀପ ପ୍ରଜ୍ୱଳିତ କରିନେବେ। ଏହା ସବୁ କରିବା ପରେ ପ୍ରଥମେ ତୁଳସୀ ମୂଳରେ ପୂଜା କରିନେବେ। ତାପରେ ମାଙ୍କ ପୂଜା କରିବା ପୂର୍ବରୁ ଆପଣ ନିଜ ହାତରେ ଅକ୍ଷତ, ଜଳ, ଗୁଆ ଧରି ସଂକଳ୍ପ କରିନେବେ। ଏହାପରେ ମା ଲକ୍ଷ୍ମୀଙ୍କ ପୂଜାକୁ ଆରମ୍ଭ କରିବେ। ଧ୍ୟାନ ରଖିବେ, ମାଣବସା ପୂଜା ଆପଣ ଭୋର ସମୟରେ ଅନ୍ଧାର ଥିବ ହିଁ ଆରମ୍ଭ କରିନେବେ। କାହିଁକି ନା ଭୋର ସମୟକୁ ବ୍ରହ୍ମ ମୁହୂର୍ତ୍ତ ସମୟ କୁହାଯାଏ, ଯେଉଁ ସମୟରେ ଦେବୀ ଦେବତାମାନେ ଧରାପୃଷ୍ଠକୁ ଆସିଥାନ୍ତି। ମାଙ୍କର ପୂଜା ବା ମାଣବସା ପୂଜା ପାଇଁ ଧାନ ମେଣ୍ଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କୁହାଯାଏ, ବିଲରେ ଯେଉଁ ନୂଆ ଧାନ ଆସିଥାଏ, ସେହି ଧାନ ଏବଂ ସେହି ଧାନରୁ ମେଣ୍ଟି ବନାଯାଇ ଏହି ଦିନରେ ପୂଜା କରାଯାଇଥାଏ। ତାପରେ ଯେଉଁଠାରେ ଆପଣ 16 କୋଠି ପଦ୍ମଫୁଲ ଆଙ୍କିଛନ୍ତି, ସେଠାରେ ମଧ୍ୟ ଏକ କଳସ ସ୍ଥାପନା କରିନେବେ, ଯାହା ମାଧ୍ୟମରେ ଆପଣ ମା ଲକ୍ଷ୍ମୀଙ୍କୁ ଆହ୍ୱାନ କରିପାରିବେ। ଧ୍ୟାନ ରଖିବେ, କଳସ ଆପଣଙ୍କ ବାମ ପାର୍ଶ୍ୱରେ ରହିବା ଆବଶ୍ୟକ। 16 କୋଠି ପଦ୍ମଫୁଲ ଉପରେ ଖଟୁଲିକୁ ରଖି ତା ଉପରେ ଏକ ନାଲି ଛିଟ କପଡ଼ାକୁ ପାରି ସେଥିରେ ଶୁକ୍ଳ ଧାନକୁ ପାରିନେବେ। ସେହି ଧାନ ଉପରେ ଧୁଆ ମାଣରେ ଚିତା ଆଙ୍କି ମାଣ ଭିତରେ ଧାନକୁ ଭରିଦେବେ। ଏହାପରେ ଧାନ ମେଣ୍ଟିକୁ ମାଣ ଉପରେ ସଜାଇ ରଖିଦେବେ। ଯଦି ଆପଣଙ୍କ ପାଖରେ ମା ଲକ୍ଷ୍ମୀଙ୍କର ପ୍ରତିମୂର୍ତ୍ତି ଅଛି, ତାକୁ ମଧ୍ୟ ହଳଦୀ ପାଣିରେ ଧୋଇ କିମ୍ବା ଗଙ୍ଗା ଜଳରେ ଧୋଇ ମାଣ ଉପରେ ରଖିନେବେ। ଏହାଛଡ଼ା ଯଦି ଆପଣଙ୍କ ପାଖରେ ଗଜରାଜଙ୍କର ମୂର୍ତ୍ତି, କଇଁଚ, ପେଚାର ପ୍ରତିମୂର୍ତ୍ତି ଅଛି, ତାକୁ ମଧ୍ୟ ମାଣ ପାଖରେ ସଜାଇ ରଖିବେ। କାହିଁକି ନା ଏମାନେ ମାଙ୍କର ବାହନ ଅଟନ୍ତି। ଲକ୍ଷ୍ମୀ ପୁରାଣ ଅନୁସାରେ ତିନୋଟି ଗୁଆ ହଳଦୀ ପାଣିରେ ଧୋଇ ମାଣ ଉପରେ ରଖିନେବେ। ମାଣକୁ ସଜାଇ ସାରିବା ପରେ ତା ଉପରେ ନାଲି ଚୁନିକୁ ଓଢ଼ଣୀ ଭଳି ପିନ୍ଧାଇ ଦେବେ, କାହିଁକି ନା ମାଣ ମା ଲକ୍ଷ୍ମୀଙ୍କର ପ୍ରତିସ୍ୱରୂପ। କୁହାଯାଏ, ଯଦି ମାଙ୍କୁ ଓଢ଼ଣୀ ନ ପିନ୍ଧାଯାଏ ତେବେ ମା ଚଞ୍ଚଳା ହୋଇଯାଆନ୍ତି ଆଉ ଆପଣଙ୍କ ଘରୁ ଚଞ୍ଚଳ ଚାଲିଯାଆନ୍ତି। ତେଣୁ ମାଙ୍କୁ ସ୍ଥିର ରଖିବା ପାଇଁ ଓଢ଼ଣୀ ତଳେ ଘୋଡ଼େଇ ରଖାଯାଏ। ତାପରେ ଅତି ଗୁରୁତ୍ୱପୂର୍ଣ୍ଣ ହେଲା ମାଙ୍କର ଶୃଙ୍ଗାର। ମାଙ୍କ ପାଖରେ କଜଳପାତି, ସିନ୍ଦୁର ଫରୁଆ, ଶଙ୍ଖା, ପାନିଆ, ଅଳତା, ବସ୍ତ୍ର, ଅଳଙ୍କାର ଇତ୍ୟାଦି ରଖିନେବେ। ମାଙ୍କ ସାମ୍ନାରେ ଆପଣ ତାଙ୍କର ପ୍ରିୟର ଜିନିଷ ଯେପରି ହରିଡ଼ା, ବାହାଡ଼ା, ଅଁଳା, ଅଁଳା ଡାଳ, ମୂଳା, ଆଖୁ ଇତ୍ୟାଦିକୁ ମଧ୍ୟ ରଖିବେ। ତାପରେ ମାଙ୍କୁ ସିନ୍ଦୁର ଲଗାଇ ଗେଣ୍ଡୁ ଫୁଲ, ଫୁଲମାଳ ଏବଂ ଦୁବ ବରକୋଳି ପତ୍ର ଅଁଳା ପତ୍ରରେ ସଜାଇ ନେବେ। ଏହାପରେ ମାଙ୍କୁ ବାଳଭୋଗ ଲଗାଇବେ, ଯେଉଁଥିରେ ଆପଣ ବିଭିନ୍ନ ପ୍ରକାରର ଫଳ, ପଞ୍ଚାମୃତ କିମ୍ବା ପଣାକୁ ରଖିପାରିବେ। ମାଙ୍କ ପାଖରେ ଏକ ଅଖଣ୍ଡ ଘିଅ ଦୀପ ବା ଦଶମୁଖା ଦୀପକୁ ପ୍ରଜ୍ୱଳିତ କରିବେ, ଯାହାକୁ ଆପଣ ଆପଣଙ୍କ ଡାହାଣ ପାର୍ଶ୍ୱରେ ରଖିବେ। ତାପରେ ଧୂପ ଝୁଣା ବୁଲାଇ, ଶଙ୍ଖ ଫୁଙ୍କି, ହୁଳହୁଳି ଦେଇ ମାଙ୍କ ପାଖରେ ବସି ଲକ୍ଷ୍ମୀ ପୁରାଣକୁ ପାଠ କିମ୍ବା ଶ୍ରବଣ କରିବେ। ଶେଷରେ ମା ଲକ୍ଷ୍ମୀ ନାରାୟଣଙ୍କୁ ଧ୍ୟାନ କରି ମାଙ୍କ ପାଖରେ ଆଳତି କରିବେ ଏବଂ ପୁଷ୍ପାଞ୍ଜଳି ଅର୍ପଣ କରି ନିଜର କିମ୍ବା ନିଜ ପରିବାରର କଲ୍ୟାଣ କାମନା କରି ମାଙ୍କର ଆଶୀର୍ବାଦ ନେବେ। ଏହିପରି ଭାବେ ମାଙ୍କ ପାଖରେ ସକାଳର ପୂଜାକୁ ସମ୍ପୂର୍ଣ୍ଣ କରିବେ। ବାଳଭୋଗ ପରେ ମାଙ୍କ ପାଖରେ ଦ୍ୱିପହରରେ ଶଙ୍କୁଡ଼ି ଭୋଗ ଲଗାଇବେ, ଯେଉଁଥିରେ ଆପଣ ସ୍ୱଚ୍ଛ ଏବଂ ପବିତ୍ରତାର ସହ ବିନା ପିଆଜ ରସୁଣରେ ତିଆରି ସାତ୍ବିକ ଖାଦ୍ୟ ପ୍ରସ୍ତୁତ କରିବେ, ଯେପରି ଅରୁଆ ଭାତ, ଖିଚିଡ଼ି, ଡାଲି ବା ଡାଲମା, ଭଜା, ଖଟା, ଶାଗ, କ୍ଷୀରି, ମଣ୍ଡା ପିଠା, ଚକୁଳି, ମିଠା ବରା ଇତ୍ୟାଦି ରାନ୍ଧି ମାଙ୍କ ପାଖରେ ଭୋଗ ଲଗାଇବେ। ସେହିପରି ସନ୍ଧ୍ୟା ସମୟରେ ମାଙ୍କୁ କିଛି ଶୁଖିଲା ଭୋଗ ଅର୍ପଣ କରି ତାଙ୍କ ପାଖରେ ଝୁଣା ବୁଲାଇ ହାତ ଯୋଡ଼ି କ୍ଷମା ପ୍ରାର୍ଥନା କରିବେ। କାହିଁକି ନା ଯଦି ଆପଣଙ୍କ ଦ୍ୱାରା କୌଣସି ଭୁଲ ହୋଇଥିବ, ମାଙ୍କୁ କ୍ଷମା ମାଗିଲେ ମା କ୍ଷମା କରିଦେବେ। ମା ଲକ୍ଷ୍ମୀ ଭାରି ଦୟାଳୁ। ସେ କେବଳ ପୂଜା ବିଧିରୁ ନୁହେଁ, ମନରୁ କରାଯାଇଥିବା ପୂଜା ପ୍ରାର୍ଥନାକୁ ମଧ୍ୟ ସ୍ୱୀକାର କରନ୍ତି। ସେଥିପାଇଁ ତ ସେ ଶ୍ରୀୟା ଚଣ୍ଡାଳୁଣୀ ଘରକୁ ଯାଇ ତାଙ୍କୁ ଆଶୀର୍ବାଦ ଦେଇଥିଲେ। ତାପରେ ମା ଲକ୍ଷ୍ମୀ ନାରାୟଣଙ୍କୁ ସ୍ମରଣ କରି ଆପଣଙ୍କ ପରିବାରର ସଦସ୍ୟଙ୍କ ମଙ୍ଗଳ କାମନା କରି ମାଙ୍କ ପାଖରେ ପ୍ରାର୍ଥନା କରି କହିବେ, ଆପଣଙ୍କ ଘରେ ଧନଧାନ୍ୟ ବଢ଼ିବା ସହ ଖାଦ୍ୟପେୟରେ କୌଣସି ଅଭାବ ନ ରହୁ। ଏହି ଚିନ୍ତନ କରି ମାଙ୍କୁ ମୁଣ୍ଡିଆ ମାରିବେ। ତାପରେ ମାଙ୍କର ମାଣକୁ ଉଠାଇ ଆପଣଙ୍କ ମାଣବସା ଗୁରୁବାରର ପୂଜାକୁ ସମାପ୍ତ କରିନେବେ। ଦର୍ଶକ ବନ୍ଧୁ, ଏହା ଥିଲା ମାଙ୍କ ପୂଜାର ବିଧି ବିଷୟରେ କିଛି ବିବରଣୀ। ଏବେ ଆସନ୍ତୁ ଜାଣିବା ମାଣବସା ଗୁରୁବାରରେ କେଉଁ କେଉଁ ନିୟମମାନ ପାଳନ କରିବାକୁ ପଡ଼ିଥାଏ। ଗୁରୁବାରରେ ମୁଖ୍ୟ ଦ୍ୱାରକୁ ଗୋବରରେ ଲିପିବା ଉଚିତ ଏବଂ ଧ୍ୟାନ ରଖିବେ, ଯେଉଁ ଗୋବର ଲିପିବେ ତାହା ଏକ ବର୍ଣ୍ଣ ଗାଈର ହୋଇଥିବା ଦରକାର। ମା ଲକ୍ଷ୍ମୀଙ୍କର ପ୍ରିୟ ପୁଷ୍ପ ହେଲା ପଦ୍ମଫୁଲ, ଧଳା ହଳଦିଆ ରଙ୍ଗର ଗେଣ୍ଡୁ ଫୁଲ। ଚେଷ୍ଟା କରିବେ ଏହି ସବୁ ପ୍ରକାରର ଫୁଲ ମାଙ୍କୁ ଅର୍ପଣ କରିବେ। ଗୁରୁବାରରେ ମୁଣ୍ଡ ଧୋଇ ସ୍ନାନ କରିବେ ଏବଂ ତେଲ ଲଗାଇବେ ନାହିଁ କି ମୁଣ୍ଡକୁ କୁଣ୍ଡାଇବେ ନାହିଁ। ଏହି ଦିନରେ ଶୁକ୍ଳ ଲୁଗା ପିନ୍ଧିବା ଆବଶ୍ୟକ। ଗୁରୁବାରରେ ପିଲାମାନଙ୍କୁ ବାଡ଼େଇବା ବା କନ୍ଦାଇବା ଉଚିତ ନୁହେଁ। ମାଙ୍କୁ ପୂଜା କରିବା ସମୟରେ ନିଜେ ଆସନରେ ବସି ପୂଜା କରିବେ, ତଳେ ବସିବେ ନାହିଁ। ମାଙ୍କ ପୂଜା ବେଳେ କେବଳ ଶଙ୍ଖ ଫୁଙ୍କି ହୁଳହୁଳି ଦେଇ ପୂଜା କରିବେ। ମାଙ୍କ ପାଖରେ ଘଣ୍ଟି ବଜାଇବେ ନାହିଁ, କାହିଁକି ନା ମାଙ୍କୁ ସୋର ଶବ୍ଦ ବିଲକୁଲ ପସନ୍ଦ ନୁହେଁ। ମାଙ୍କ ପାଖରେ ଯେଉଁ ଭୋଗ ଲଗାଇବେ ତାକୁ ପରଲୋକକୁ ଦେବେ ନାହିଁ। ଏପରିକି ଘରେ ଥିବା କୌଣସି ବିବାହିତ ଝିଅକୁ ମଧ୍ୟ ଦେବେ ନାହିଁ। ସେହି ଭୋଗକୁ ଆପଣ ନିଜେ ବା ଘରର ସଦସ୍ୟ ମିଶିକି ଖାଇପାରିବେ। ମାଣବସା ଗୁରୁବାର ଦିନ ଲକ୍ଷ୍ମୀ ପୁରାଣ ନିଶ୍ଚିତ ପଢ଼ିବା କିମ୍ବା ଶୁଣିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏହା ଥିଲା ମାଣବସା ଗୁରୁବାରର ପୂଜା ଦିନ ପ୍ରଚଳିତ ଥିବା ନିୟମ। କିନ୍ତୁ ପ୍ରତି ଗୁରୁବାରର ସମସ୍ତ ନିୟମ ଲକ୍ଷ୍ମୀ ପୁରାଣରେ ବର୍ଣ୍ଣିତ ଅଛି। ସେହି ନିୟମାବଳୀକୁ ପଢ଼ି ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବାକୁ ଚେଷ୍ଟା କରିବେ। ଲକ୍ଷ୍ମୀ ପୁରାଣରେ ବର୍ଣ୍ଣିତ ସମସ୍ତ ନିୟମକୁ ପାଳନ କଲେ ଆପଣଙ୍କ ଘରେ ଧନଧାନ୍ୟ ବଢ଼ିବ, ଖାଦ୍ୟପେୟରେ କୌଣସି ଅଭାବ ଅନଟନ ଦେଖିବାକୁ ମିଳିବ ନାହିଁ, ଆପଣଙ୍କ ପରିବାର ଉପରକୁ କୌଣସି ସଙ୍କଟ ଆସିବ ନାହିଁ, ଆପଣ ଏବଂ ଆପଣଙ୍କ ପରିବାର ନିରୋଗୀ ଏବଂ ଖୁସିରେ ରହିବେ। ମା ଲକ୍ଷ୍ମୀଙ୍କର ଏହି ପୂଜାକୁ ନିଷ୍ଠାର ସହ ପାଳନ କଲେ ଆପଣଙ୍କର ମଙ୍ଗଳ ହେବ ଏବଂ ମାଙ୍କଠୁ ଆପଣ ସୌଭାଗ୍ୟବତୀ ହେବାର ଆଶୀର୍ବାଦ ମଧ୍ୟ ପ୍ରାପ୍ତ କରିପାରିବେ। ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଆମ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏହିଭଳି ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।